ଆଇସିସି ବିଶ୍ୱକପ୍ 2023ର ଫାଇନାଲ ରବିବାର ଦିନ ଗୁଜରାଟର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ଏହି ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମରେ 1 ଲକ୍ଷରୁ ଅଧିକ ଲୋକ ଉପସ୍ଥିତ ରହିବେ। ଏଥିସହିତ 100ରୁ ଅଧିକ ଭିଭିଆଇପି ମଧ୍ୟ ଏହି ଐତିହାସିକ ଦିନର ସାକ୍ଷୀ ରହିବେ। ଏହି ମ୍ୟାଚ୍କୁ ନେଇ ସାରା ବିଶ୍ୱ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ସୋସିଆଲ ମିଡିଆଠୁ ଆରମ୍ଭ କରି ସବୁଆଡ଼େ ଏବେ ବିଶ୍ୱକପ୍ 2023ର କ୍ରେଜ୍ ଦେଖିବାକୁ ମିଳିଛି। ତେବେ ବିଶ୍ୱକପ୍ ବିଜେତାଙ୍କୁ ଟ୍ରଫି ସହ ମିଳିବ ମୋଟା ଅଙ୍କର ଟଙ୍କା। ସେପଟେ ଆଇସିସି ବିଶ୍ୱକପ୍ ପାଇଁ ପୁରସ୍କାର ରାଶି ବି ଘୋଷଣା କରିସାରିଛି। ଏଥିପାଇଁ ମୋଟ 4 ମିଲିୟନ ଡଲାରର ପୁରସ୍କାର ରଖାଯାଇଛି। ଯଦି ଆମେ ଏହାକୁ ଭାରତୀୟ ମୁଦ୍ରାରେ ଦେଖିବା, ତେବେ ଏହା ପ୍ରାୟ 84 କୋଟି ଟଙ୍କା ହେବ। ବିଶ୍ୱକପ୍ର ବିଜେତା ଦଳ 4 ମିଲିୟନ ଡଲାର ପାଇବେ। ଆଇସିସି ଫାଇନାଲର ବିଜେତା ଦଳ ସହିତ ହାରିଥିବା ଦଳ ମଧ୍ୟ କୋଟି କୋଟି ଟଙ୍କାର ପୁରସ୍କାର ରାଶି ପାଇବେ। ବିଜେତା ଦଳ 4 ମିଲିୟନ ଡଲାର ପାଇବ। ଯଦି ଆମେ ଏହାକୁ ଭାରତୀୟ ମୁଦ୍ରା ଦୃଷ୍ଟିରେ ଦେଖିବା, ତେବେ ଏହା ପ୍ରାୟ 33 କୋଟି ଟଙ୍କା ହେବ। ଫାଇନାଲରେ ହାରିଥିବା ଦଳକୁ 2 ମିଲିୟନ ଡଲାର ମିଳିବ। ସେହିପରି ସେମିଫାଇନାଲରେ ହାରିଥିବା ଉଭୟ ଦଳ ପ୍ରତ୍ୟେକଙ୍କୁ 8 8 ଲକ୍ଷର ଡଲାର ପୁରସ୍କାର ରାଶି ଭାବେ ଦିଆଯିବ। ଗ୍ରୁପ ପର୍ଯ୍ୟାୟ ପରେ ହାରିଥିବା ଦଳଗୁଡ଼ିକ ପ୍ରତ୍ୟେକଙ୍କୁ 1 1 ଲକ୍ଷ ଡଲାର ଦିଆଯିବ। ଗ୍ରୁପ ପର୍ଯ୍ୟାୟରେ ମ୍ୟାଚ୍ ଜିତିଥିବା ଦଳଗୁଡ଼ିକୁ 40,000 ଡଲାର ପୁରସ୍କାର ରାଶି ମିଳିବ। ହେଲେ କେବେ ଭାବିଛନ୍ତି, ବିଶ୍ୱକପ୍ରେ ମିଳିବାକୁ ଯାଉଥିବା ଟ୍ରଫିଟି ସୁନାର ନା ଚାନ୍ଦିର? କ୍ରିକେଟ ବିଶ୍ୱକପ୍ ଟ୍ରଫି ରୌପ୍ୟ ଏବଂ ସ୍ୱର୍ଣ୍ଣରେ ନିର୍ମିତ। ଟ୍ରଫିରେ ଦେଖାଯାଉଥିବା ସୁନା ରଙ୍ଗର ବଲ୍ ସୁନାରେ ଏବଂ ତିନୋଟି ସ୍ତମ୍ଭ ରୂପାରେ ତିଆରି ହୋଇଛି। ଆଇସିସି କ୍ରିକେଟ୍ ବିଶ୍ୱକପ୍ ଟ୍ରଫି କେବଳ କ୍ରିକେଟ୍ ଉତ୍କର୍ଷର ପ୍ରତୀକ ନୁହେଁ, ବରଂ ଏପର୍ଯ୍ୟନ୍ତ ପୁରସ୍କୃତ ହୋଇଥିବା ଦାମୀ କ୍ରୀଡା ଟ୍ରଫି ତାଲିକାରେ ମଧ୍ୟ ସ୍ଥାନ ପାଇଛି। ବିଶ୍ୱକପ୍ ଟ୍ରଫିର ଆନୁମାନିକ ମୂଲ୍ୟ ହେଉଛି 30,000 ଡଲାର। ବର୍ତ୍ତମାନର ଆଇସିସି ଟ୍ରଫି ଦୁନିଆର ଶ୍ରେଷ୍ଠ 10 ଦାମୀ କ୍ରୀଡା ଟ୍ରଫି ମଧ୍ୟରୁ ସ୍ଥାନ ଦିଆଯାଇଛି। ଏହାର ମୂଲ୍ୟ ପ୍ରାୟ 24,76,650 ଟଙ୍କା ବୋଲି କୁହାଯାଉଛି। ଏହା ଯେକୌଣସି କ୍ରିକେଟ ପ୍ରେମୀଙ୍କ ପାଇଁ ଏହା ଏକ ମୂଲ୍ୟବାନ ବିନିଯୋଗ କରିଥାଏ, ବିଶେଷ କରି ଯେଉଁମାନେ 1999 ବିଶ୍ୱକପ୍ ଏବଂ ଓଡିଆଇ ବିଶ୍ୱକପ୍ ଟ୍ରଫି ପାଇଁ ଆଗ୍ରହୀ। 1999 ପରଠାରୁ ଆଇସିସିରେ ବିଶ୍ୱକପ୍ ଟ୍ରଫିର ବର୍ତ୍ତମାନର ସଂସ୍କରଣ ରହିଛି। ଏହାର ପରିମାପ ବିଷୟରେ କହିବାକୁ ଗଲେ, ଟ୍ରଫିର ଉଚ୍ଚତା 60 ସେମି। ଯେତେବେଳେ ଓଜନ ବିଷୟରେ ଆମେ କହିବା, ତେବେ ଏହାର ଆନୁମାନିକ ଓଜନ 11.0567 କିଲୋଗ୍ରାମ ଅଟେ। ବିଶ୍ୱକପ୍ 2023ର ପ୍ରଥମ ମ୍ୟାଚ୍ ଅକ୍ଟୋବର 5ରେ ଆରମ୍ଭ ହୋଇଥିଲା। ବହୁ ବର୍ଷ ପରେ ଭାରତ କ୍ରିକେଟ ବିଶ୍ୱକପ୍ ଆୟୋଜନ କରିବାର ସୁଯୋଗ ପାଇଛି, ଯାହାର ଅନ୍ତିମ ମ୍ୟାଚ୍ ଆସନ୍ତାକାଲି ଖେଳାଯିବ। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଅହମ୍ମଦାବାଦରେ ହୋଇଥିବା ବେଳେ ଆସନ୍ତାକାଲିର ମ୍ୟାଚ୍ ବି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। Bureau report, Zee Media.